ଆଜି କାର୍ତ୍ତିକ ମାସର ଫର୍ଷ୍ଟ ସୋମବାରରେ ଯିବା ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ରେଷ୍ଟୁରାଣ୍ଟର ନାଁଟା ଏବେଠୁ କହିବିନି, ସେଠି ପହଞ୍ଚିଲା ପରେ କହିବି କ'ଣ କେଉଁଠି ଆମେ ପହଞ୍ଚିଲୁ ବୋଲି ସେ ରେଷ୍ଟୁରାଣ୍ଟର ନାଁଟା କହିବି। ବହୁତ ବଢ଼ିଆ ଭେଜ୍ର ପ୍ରିପାରେସନ୍ କରନ୍ତି ସେଇଠି। ବହୁତ ବହୁତ ଏଲାବୋରେଟେଡ଼ ଆଇଟମ୍ସ ବି ଅଛି ତାଙ୍କ ପାଖରେ। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା ସେଇଠି ଆଉ ଆପଣମାନଙ୍କୁ ଦେଖେଇବୁ ଆମେ କି ଆଜି ଆମେ କ'ଣ କ'ଣ ଖାଇବୁ, କେତେ କ'ଣ ପ୍ରାଇସ୍ ରହୁଛି ଆଉ କ'ଣ କ'ଣ ଆଇଟମ୍ ସେମାନେ ବନାଉଛନ୍ତି। ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚି ଯାଇଛୁ to the very famous Nana hotel Bapuji ନଗରରେ। ଆଉ ଏଇଟା ବହୁତ ଫେମସ୍। ଇଏ ଆଗରୁ ଭେଜ୍ ଖାଲି ବନଉଥିଲେ, ଏବେ ନନଭେଜ୍ ବି ବନେଇଲେଣି। ତ ଆସନ୍ତୁ ଯିବା ଭିତରକୁ ଦେଖିବା। ସୋ ଆମେ ଆସି ପହଞ୍ଚି ଯାଇଛୁ, ବସିଛୁ ଖାଇବା ପାଇଁ ନନା ହୋଟେଲରେ। ଆଉ ଏଠି ଗୋଟେ ନୂଆ ସିଷ୍ଟମରେ ସେମାନେ ଆଣୁଛନ୍ତି ଖାଇବା। ଦେଖିବା, ଖାଇବାଟା ଆସୁ, ଆପଣଙ୍କୁ ଦେଖାଉଛି।
ଘାଣ୍ଟ ତରକାରୀ ହେବ, ଆଳୁ ପୋଟଳ ତରକାରୀ ହେବ, ଭଜା ହେବ, ଦହି ବାଇଗଣ ହେବ, ଟମାଟୋ ଖଟା ହେବ।
ପନିର ଗୋଟେ ନିଅନ୍ତୁ, ମସରୁମ୍ ଗୋଟେ ଆଉ ଦହି ବାଇଗଣ ତିନିଟା।
ଦହିବାଇଗଣ ତିନିଟା, ଦହି ଖାଇବନି ଦୁଇଟା, ଭଜା ବାଲା ଦୁଇଟା, ଆଉ କ'ଣ କହିଲେ? ଛତୁ ଗୋଟେ ଆଉ ପନିର ଗୋଟେ ଆଣିବେ, ଦହି ବାଇଗଣ ଦୁଇଟା ଆଣିବେ, ଆଉ ଯାହା
ଡାଲମା ଅଛି ତ? ଡାଲମା ନାହିଁ?
ନାଇଁ। ଆଉ ପୋଟଳ ତରକାରୀ ଗୋଟେ ଦେଇଦିଅନ୍ତୁ।
ଇଏ ନାହିଁ, ସାଲାଡ଼?
ନା।
ଟାଇପ୍ର।
ପୋଲାଉ।
ପୋଲାଉ ଆଉ ଗୋଟେ
ପନିର।
ଦେଇଦିଅନ୍ତୁ।
ଓକେ, ସୋ ଆମ ଖାଇବା ଆସିଯାଇଛି।
ବଢ଼ିଆ ନା ବେଟା ପାଟି ଫ୍ରେଶ ହେଲା। ମୁଁ ଶୁଣ।
ସୋ ଆମେ ବାହାରିଲୁ ଏବେ ନନା ହୋଟେଲରୁ ଖାଇକି। ଭିତରେ ଏତେ ଭିଡ଼ ଥିଲା ଆଉ ଏତେ ନଏଜି ଥିଲା ଯେ ଠିକ୍ସେ ସୁଟ୍ କରିପାରିଲୁନି ଭିଡ଼ିଓ। ତ ଆମେ ଏବେ ଖାଇକି ବାହାରିଲୁ। କ'ଣ କ'ଣ ଖାଇଲୁ ମୁଁ ଆପଣଙ୍କୁ କହିଦେଉଛି। ଆମେ ଖାଇଲୁ ଗୋଟେ ପ୍ଲେଟ୍ ପନିର, ଗୋଟେ ପ୍ଲେଟ୍ ମସରୁମ୍, ଗୋଟେ ପ୍ଲେଟ୍ ଆଳୁ ପୋଟଳ, ଗୋଟେ ପ୍ଲେଟ୍ ଘାଣ୍ଟ, ଗୋଟେ ପ୍ଲେଟ୍ ଭଜା, 2 ପ୍ଲେଟ୍ ଦହି ବାଇଗଣ, 3 ପ୍ଲେଟ୍ ରାଇସ୍ ଆଉ 3ଟା ଡାଲି ଆମକୁ ଦେଇଥିଲେ। ତ ଟୋଟାଲ୍ ଆମର ବିଲ୍ ହେଲା ₹400 ଓନ୍ଲି। ତିନି ଜଣ ଖାଇଲୁ, ଓନ୍ଲି 400 ଟଙ୍କା ଆମର ବିଲ୍ ଆସିଲା। ଆଉ ଟେଷ୍ଟ ବହୁତ ବଢ଼ିଆ ଖାଇବାର। ଏଇଠି ନନଭେଜ୍ ବି ହେଉଛି। ଆପଣମାନେ ଯଦି ଆସୁଛନ୍ତି, ଏଠି ନନଭେଜ୍ ବି ଟ୍ରାଏ କରିପାରିବେ। ନନଭେଜ୍ ବି ବହୁତ ବଢ଼ିଆ କରୁଛନ୍ତି, ଚିକେନ୍, ମଟନ୍ ସବୁ ଆଇଟମ୍ସ। ମୁଁ ଆପଣଙ୍କୁ ଲିଙ୍କ୍ ସେୟାର, ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଏକ୍ଜାକ୍ଟ ଲୋକେସନ୍ ହୋଟେଲର, ସୋ that କି ଆପଣଙ୍କୁ ପାଇବାକୁ ଇଜି ହେବ। ବାପୁଜୀ ନଗର ମାର୍କେଟ ଉପରେ ହିଁ ଦୋକାନଟା। ଚାଲନ୍ତୁ ଏବେ ଯିବା, ଟିକେ ମାର୍କେଟ ବୁଲିବା, ମାର୍କେଟ ବିଲ୍ଡିଂ ଯିବା, ଟିକେ କିଛି ଜିନିଷ କିଣାକିଣି କରିବା। ତ ଚାଲନ୍ତୁ ଯିବା। ଆଜି ଯାଇଛୁ ଆମେ ମାର୍କେଟ ବିଲ୍ଡିଂ ବୁଲିବା ପାଇଁ। ପୁରା ଖାଁ ଖାଁ ଫାଙ୍କା ଅଛି ଆଜି। ମେ ବି ଏଇ ଟାଇମ୍ଟା ପାଇଁ ଫାଙ୍କା ଅଛି। ଏତେ ଫାଙ୍କା ଦେଖିନି କେବେ ମାର୍କେଟ ବିଲ୍ଡିଂ।
ତୁ ଏବେ ତୋ ପିଲା ପାଇଁ ଘର କରିଦେବୁ, ଯାହା କରିବୁ, ତଥାପି ତୁ ଆଉ ହଉଛି ନା?